ଏବେ ନେଇକି ଯାଉଛେ, ସେଇ ଦେଖିପାରୁଛନ୍ତି, ସେ ପହଞ୍ଚିଗଲେ ସେଇପଟେ। ଆଉ ଏବେ ନଦୀ ପାଣି ଦେଖିପାରୁଥିବେ କେତେ ପାଣି ବଢ଼ିଯାଇଛି ଏବେ ଏମିତି। ଆହୁରି ୟାଠୁ ଅଧିକ ପାଣି ବେଶୀ ହେବ, ବଢ଼ିବ। ଆଉ ସେଇଟାକୁ ଦେଖେଇବି ଯେତେବେଳେ ପୁରା ଫୁଲ୍ ବନ୍ୟା ହେବ ସେତେବେଳେ ଦେଖେଇବି। Hello guys, good morning, welcome to my new vlog. ମୁଁ ହେଉଛି ନାରା, ଗୋଟେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ସକାଳୁ ଆସିଛେ ବିଲକୁ, ଆଉ ଏଠି ଏଇ ଯେଉଁ ଧାନ ମାନେ ତଳା ପକା ହେଇଥିଲା ସେଇଟାକୁ ଉଠେଇବା ପାଇଁ ଆସିଛେ ଆମେ। ଆମେ ତ ପକେଇନେ, ଏଇଟା ଆଉ ଜଣଙ୍କର ଅଧିକା ହେଇଯାଇଛି। ତ ଏଇଟା ଦେଖୁଛନ୍ତି ତଳା ଗାଡ଼ି, ଆଉ ସେଟାକୁ ମାନେ ଉଠେଇବା ପାଇଁ ଆସିଥିଲେ ଆମେ। ଆଉ ଦେଖିପାରୁଥିବେ, ଆଉ ଏପଟେ ଗଛ ଦେଖୁଛନ୍ତି, କଦଳୀ ଗଛ ଅଛି, ସେ ସାଇଡ଼ରେ କଦଳୀ ଗଛ ଅଛି। ଆଉ ଏପଟେ ଦେଖୁଛନ୍ତି, ଏପଟେ ଦେଇକି ବାଡ଼ି ଗୋଟେ ଅଛି। ଆଉ ଏଇଠୁ ଗାଁ ମୁଣ୍ଡଟା ଏଇଟା, ଏଇଠୁ ସେଇଠୁ ଗାଁ ଲାଗିଲା। ଏଇଟା ହେଉଛି ବର୍ତ୍ତମାନ ନଦୀ କୂଳ ସାଇଡ଼ର। ଆଉ ହଉ, ଏବେ କାମ କରିବା, ଏବେ ଉଠେଇବା। ହ୍ୟାଲୋ ଗାଇଜ୍, ଆଉ ଦେଖିପାରୁଥିବେ ଏବେ ପଶିଗଲେ ବିଲ ଭିତରକୁ, ଆଉ ୱାଇଫ୍ କାମ ଲାଗିଲେ। ଆଉ ମୁଁ ଏଇଟା ଗୋଟେ କାଟିବି, ଏଇଟା ବାନ୍ଧିବା ପାଇଁ, ଆଉ କୁଟା ତ ନେଇକି ଆସିନି। ଆଉ ହଉ, ଏଇଟା କାଟିକି ମୁଁ ଟିକେ ରେଡ଼ି କରିଦିଏ ବାନ୍ଧିବା ପାଇଁ। ଆଉ ହଉ, କାମ କରିବା ଏବେ। ଏବେ ଦେଖିପାରୁଥିବେ, ଏବେ ଫାଇନାଲି ମୁଁ ଓହ୍ଲେଇଲି, କାମରେ ଲାଗିଲି। ଆଉ ଦେଖିପାରୁଥିବେ ଏଇଟା କେତେ ଗୁଡ଼ା କାଟି ସାରିଲିଣି, ଉଠେଇ ସାରିଲିଣି। ଆଉ ହଉ, ଏବେ କାମ ଲାଗିବା। ଆଉ ଦେଖିପାରୁଥିବେ, ଆଉ 8ଟା ବିଡ଼ା ଖଣ୍ଡେ ଆମେ ଇଏ କଲେ, ମାନେ ଉଠେଇଲେ। ଆଉ ଟାଇମ୍ ହେଇ ଆସିଲାଣି, ଆଉ ସେଲିନା ମାର ତାଙ୍କ ସ୍କୁଲ ଟାଇମ୍ ନା, ମାନେ ତାଙ୍କର ଛୁଟି ହେବ, ଆଉ ଆଣିବା ପାଇଁ ଯିବି। ଆଉ ଦେଖିପାରୁଥିବେ, ଆଉ ମୋ ୱାଇଫ୍ କାମରେ ଲାଗିଛି ନା ବି, ମୁଁ ଟିକେ ରେଷ୍ଟ ନେଇଛି, ମୁଁ ତ ଥଇଗଲି ଟିକେ। ଆଉ ଏପଟେ ଦେଖିପାରୁଥିବେ କଦଳୀ ଗଛ କେତେ ସାଇଡ଼୍ ଲଗା ହେଇଛି ଏଇଠି, ପୁରା ଏରିଆ କଦଳୀ ଗଛ। ଆଉ ସେଠି ଗୋଟେ ଗଡ଼ିଆ ଗୋଟେ ଅଛି, ସେ ଗଡ଼ିଆ ପୁରା ହିଡ଼ ସାଇଡ଼୍ରେ ପୁରା କଦଳୀ ଗଛ ପୁରା ଲଗା ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବିଲ ପୁରା ଏଇ ସାଇଡ଼୍ ଲାଗିଲା, ସେଇଟା ପୁରା ବିଲ। ଆଉ ହଉ, ଆଉ କିଛି ସମୟ ରହିକି ଯିବା। ଦେଖିପାରୁଥିବେ, ଫାଇନାଲି ଏବେ କେତେ ଏତେ ମାନେ ଇଏ ମାନେ ସବୁ ଇଏ କରିସାରିଲାଣି, ଗୋଟେ ବୁରା ଦେଖିପାରୁଥିବେ। ଆଉ କେତେ 12ଟା ଖଣ୍ଡ, 12ଟା 13ଟା ଖଣ୍ଡେ ହେବ। ଆଉ ଏବେ ଯିବା, ଯାଉଛି ଏବେ ସିଲିନା ମାକୁ ଆଣିବା ପାଇଁ। ଆଉ ହଉ, ତେବେ ଏବେ ଯାଏ। ଆଉ ଦେଖିପାରୁଥିବେ ଫାଇନାଲି ଏମାନେ ଛୁଆମାନଙ୍କୁ ନେଇ ଆସିଥିଲି। ଆଉ ଏବେ ଘରକୁ ଯିବା, ଘରକୁ ଯାଇକି ଫେର ଖାଇ ଖୁଆକି ଫେର ଆଉ ଥରେ ବିଲ ଯିବା। ତାପରେ ଦେଖିପାରୁଥିବେ ମେଘ କେମିତି ମେଘ ଉଠେଇଛି। ହଁ, ତୁମ ବି ଯାଓगे? ଆଉ ଦେଖିପାରୁଥିବେ ମେଘ କେମିତି ଉଠେଇଛି, ବର୍ଷା ହେଇପାରେ। ଆଉ ହଉ, ଏବେ ଶୀଘ୍ର ଯିବା। ଆଜ୍ଞା ମା।
मम्मी भी जा रही है।
हाँ, मम्मी भी जा रही है। ହ୍ୟାଲୋ ଗାଇସ୍, ଆଉ ଦେଖିପାରୁଥିବେ ଆଉ ଥରେ ଖାଇ ଖୁଆକି ଆଉ ଥରେ ପଳେଇ ଆସିଲେ। ଆଉ ଅଧା ଯେଉଁ କରିଥିଲେ ଆଉ ଥରେ କରିବା ଏଇନା, ଆଉ ଥରେ ମାନେ ଆଉ ଥରେ ସେ ତଳା ସବୁ ଆଉ ଥରେ ଉଠେଇକି ଆଉ ଥରେ କେତେ ଗୁଡ଼ା ନେଇଯିବା ଆଉ ଥରେ। ହଉ, ଏବେ କାମ କରିବା। ଦେଖିପାରୁଥିବେ ଏଇଠି। ଆଉ ସିଲିନା ମା ବି ଆମ ସାଙ୍ଗରେ ଆସିଛି ନା, ଏଇଠି କେଉଁଠି ବସିବ, ଛାଇରେ ବସେଇଦେବା ତାକୁ। कहाँ बैठोगे? रुको रुको रुको।
A few moments later.
Finally ଆମେ କରିସାରିଲେ, ଦେଖିପାରୁଥିବେ ଏଇଟା ବୁରାରେ ପୁରେଇ ସାରିଲେଣି ଏବେ। ଆଉ ଏବେ ଯିବା। ଆଉ ଏପଟେ ଦେଖିଲେ ଯେତିକି ଥିଲା ସବୁ ସରିଗଲା। ଆଉ ଏଇ ସିଲିନା ମା ଆଉ ଏମାନେ ଆଗେଇଲେ। ହଉ, ଏବେ ଯିବା। ଦେଖିପାରୁଥିବେ ଆମେ କାମରୁ ପଳେଇ ଆସିଲା ପରେ ଏବେ ଯାଉଛି ଟିକେ ବେତନଟି। ଆଉ ସେଠି ଏଇଟା ପାଇଁ ଯାଉଛି ଯେ ମୁଁ ଆମର ଗୋଟେ ଗୋରୁ କିଣିଛେ, ସେଇଥିପାଇଁ ତାଙ୍କ ପାଇଁ ଦଉଡ଼ି ନେଇ ଆସୁଛି, ମାନେ ଆଣିବା ପାଇଁ ଯାଉଛି। ଆଉ ଦେଖିପାରୁଥିବେ ରାସ୍ତା ଅଧା ରାସ୍ତାରେ ପହଞ୍ଚି ଯାଇଛି। ଆଉ ଏଇ ମେଘ ପାଗ ଟିକେ କରିଛି ଏଇନା, ଦେଖିପାରୁଥିବେ। ଆଉ ହଉ, ମୁଁ ଯାଏ। ଆଉ ଦେଖିପାରୁଥିବେ ଫାଇନାଲି ମୁଁ ନେଇ ଆସିଲି। ଆଉ ଦେଖିପାରୁଥିବେ ଏଇଟା ନେଇକି ଯିବା ଏବେ ଗାଈ ଆଉ ସେ ବାଛୁରୀକୁ ନେଇ ଆସିବା। ଏଇଠୁ ଯିବା ଆଣିବା ପାଇଁ 2-3 କିଲୋମିଟର ଦୂରିଆ, ସେଇଠିକି ଯିବା। ହଉ, ଏବେ ଯିବା ବାହାରିକି।
ଆଉ ଦେଖିପାରୁଥିବେ ଏବେ ନେଇକି ଯାଉଛେ, ସେଇ ଦେଖିପାରୁଥିବେ ସେଇ ପହଞ୍ଚିଗଲେ ସେଇପଟେ। ଆଉ ଏବେ ନଦୀ ପାଣି ଦେଖିପାରୁଥିବେ କେତେ ପାଣି ବଢ଼ିଯାଇଛି ଏବେ ଏମିତି, ଆହୁରି ୟାଠୁ ଅଧିକ ପାଣି ବେଶୀ ହେବ, ବଢ଼ିବ। ଆଉ ସେଇଟା ଦେଖେଇବି ଯେତେବେଳେ ପୁରା ଫୁଲ୍ ବନ୍ୟା ହେବ ସେତେବେଳେ ଦେଖେଇବି। ଆଉ ଦେଖିପାରୁଥିବେ ପାଗ କେମିତି ହେଇଛି, ମେଘ ପାଗ କରିଛି, ବର୍ଷା ଆସିପାରେ। ଆଉ ହଉ ଯିବା ଗାଇସ୍। ଆଉ ଦେଖିପାରିଲେ ଆମେ ସେ ଗୋରୁ ଗାଈକୁ ନେଇ ଆସିଲେ, ଗାଈ ବାଛୁରୀ। ଆଉ ଆଜି ତ କାମ ବହୁତ ଥକା ହେଇଯାଇଛି, କାମ ବହୁତ ଥକା ଲାଗୁଛି, ଦିନ ସାରା କାମ ହେଇଛି ଆଜି। ଆଉ ହଉ ଏଇନା ଖାଇସାରିଲେ ଶୋଇବା, ରେଷ୍ଟ କରିବା। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।